କଣ କରିବ ତୁ? ମୁଁ ତ ମନା କରୁଛି ଚାର୍ଜିଂ ନାହିଁ ବୋଲି।
ଲାଇଟଟା ମାରିଲେ। ଚୁପ ଚୁପ ଚୁପ।
ଏ ମା, ଦାଦାଙ୍କୁ ହଇରାଣ କରୁଛ? ସେ କାନ୍ଦୁଥିଲା, ମୁଁ କାହ୍ନା ବାବାକୁ ଇଆଡ଼େ କରୁଥିଲି, ଖୁଆଇ ଦେଉଥିଲି। ତ କଣ୍ଢେଇ ମା ଆମର ଆସିକି କ୍ଷୀର ପିଆଇ ଦେଉଛନ୍ତି। କେତେ ବୁଦ୍ଧି ଦେଖ। ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ମୋ ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି, ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଏମିତି ସମସ୍ତେ ହସ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ସମସ୍ତେ। ତ ଚାଲନ୍ତୁ, ଆଜିର ଅପଡ଼େଟ୍ଟିକୁ ଷ୍ଟାର୍ଟ କରିଦେବା। ଦିନ ସାରା ତ କ'ଣ ହେଉଛି କ'ଣ ନାହିଁ, କାଲି ତ ହଁ ସମସ୍ତେ ଆସିଥିଲେ, ବହୁତ ଭଲ ଲାଗିଲା। ଚାଲନ୍ତୁ ତଳକୁ ଯିବା। ମୁଁ ଏବେ ତଳକୁ ଯାଇକି ଆସିଲିଣି, କାହିଁକିନା କପଡ଼ା ସବୁ ମେସିନ୍ରେ ପକେଇଲି, ଆଜି ହାଇରେ ପକେଇଲି ତ ଲେଟ୍ ହେବ, ସେଥିପାଇଁ ଆଗ ପକେଇଦେଲି। ଠାକୁରଙ୍କୁ ପାଣି ଦେଇ ଦେଇକି ଆସିଲିଣି। କାହ୍ନା ବାବା ଏବେ ଜଷ୍ଟ ଉଠିଲେ, ତାଙ୍କୁ ଉଠେଇକି ମୁଁ ଖୁଆଇକି ଗାଧେଇକି ନେଇକି ଯିବି ତଳକୁ। ବେବି ଦୁଇ ଜଣ ଯାକ ମୋର ଖାଇ ପିଇ ସାରିକି ଶୋଇଲେଣି, ଖେଳୁଛନ୍ତି। ତ ଚାଲନ୍ତୁ, ଦିନ ସାରା ଅପଡ଼େଟ୍ ଷ୍ଟାର୍ଟ କରିଦେବା। ଆଜି ହେଉଛି ଫ୍ରାଇଡ଼େ। ଫ୍ରାଇଡ଼େରେ ବାବା ଆଉ ସାର୍ ଅଫିସ୍ ପଳେଇଲେଣି, ବଡ଼ ଭାଇ ଆମର କମ୍ପାନୀ ପଳେଇଲେଣି। ତ ଭାଇ ବି ଆମର ଦୋକାନକୁ ଗଲେଣି ହେରି। ଦୋକାନରେ ପିଲା ଅଛନ୍ତି, ବଟ୍ ଭାଇ ଯାଉଛନ୍ତି ଟିକେ ବୁଲିବା ପାଇଁ, ଟିକେ ଦୋକାନରେ ବସିକି ଦେଖିବା ପାଇଁ କି କେମିତି କାମ କରୁଛନ୍ତି କ'ଣ ନାହିଁ। ନ ଦେଖିଲେ ତ ହେବନି, ବାହାର ପିଲାଙ୍କ ଉପରେ ଛଡ଼ା ହେଉଛି। ତ ଚାଲନ୍ତୁ ଯିବା ତଳକୁ, ଦେଖିବା କ'ଣ ହେଉଛି। କଣ୍ଢେଇ ମା ମୋର ବେବିକି ବସିକି ଫିଡ଼୍ କରେଇ ଦେଉଛନ୍ତି। ସେ କାନ୍ଦୁଥିଲା, ମୁଁ କାହ୍ନା ବାବାକୁ ଇଆଡ଼େ କରୁଥିଲି, ଖୁଆଇ ଦେଉଥିଲି। ତ କଣ୍ଢେଇ ମା ଆମର ଆସିକି କ୍ଷୀର ପିଆଇ ଦେଉଛନ୍ତି। କେତେ ବୁଦ୍ଧି ଦେଖ। ହଁ। ହଁ। ତ ଆଜି ନାସ୍ତାରେ ଫ୍ରାଏ ରାଇସ୍, ବ୍ରେଡ଼୍ ଚପ୍ ଆଉ ଖାଇଦେବା। ନାନୀ ଆମର ଖାଇଲାଣି। ନା, ଖାଇଦିଅ।
କଣ କରିବ ତୁ? ମୁଁ ତ ମନା କରୁଛି ଚାର୍ଜିଂ ନାହିଁ ବୋଲି। ସିଏ ତ ଭରେ ଡାକିବ।
ଡାକିଦେବୁ ବାବାକୁ।
ନା, କାଟିଛୁ।
ଯାଉଛି। ଦାଦାଙ୍କୁ ହଇରାଣ କରୁଛ? ହାଁ।
ଚୁପ ଚୁପ ଚୁପ। ଲାଇଟଟା ମାରିଲେ। ଚୁପ ଚୁପ ଚୁପ।
ଏ ମା, ଦାଦାଙ୍କୁ ହଇରାଣ କରୁଛ?
ଚୁପ ଚୁପ।
ଦାଦା ଏତେ ଦିନ ପରେ ଆଇଛନ୍ତି, ଧରିକି ବସନ୍ତୁ। ଆଉ ସେ ଏମିତି କରିବେ ଦି ଜଣ ଯାକ।
ସରିଲା ସରିଲା। ଏ ଦିଦି ଆସିଲା, ଦିଦି। ଏଇଟା ଏଇଟା ଏଇଟା।
ଖାଇବେ ତ। କାହ୍ନା, ତୁ ଯିବୁ ହେରି? ମା ସାଙ୍ଗେ ପଳେଇବୁ? ଯାହାରି ମା ସାଙ୍ଗେ ଯାହାରି। ନାଇଁ ଖୁଡ଼ି, କାହ୍ନାକୁ ନେଇଯା, ନେଇଯା। ସେ ପେଚି କଣ୍ଢେଇ ବାଡ଼ଉଛନ୍ତି ସବୁବେଳେ, ତାକୁ ନେଇଯା, ନେଇଯା। ଓହୋ, ଘାସରେ ପାଣି ପୁରା ଢାଳୁଛନ୍ତି। ତୁ ଯା ରେ, ଟାଟା। ହେଇ ନୂଆ ଆଣ୍ଟି ଅଛି, ଆଣ୍ଟି ଅଛି, ତା ପାଖରେ ରହିବୁ, ଯା ଯାହାରି। ଦାଦା ପଳେଇଲେଣି, ଯାହାରି।
ବାଇ କରିଦେ, ବାଇ।
ବାଇ।
ବାଇ କବେ ଆଉ ଦିନ ଆସିବ। ବାଇ। ତା ଇଚ୍ଛାଟି ଅଛି ଯିବାକୁ। ଖୁଡ଼ି ଆଉ ନାଲିଆ ପଳେଇଲେ ଆଉ ବହୁତ ଭଲ ଲାଗିଲା ଆଜି। ମୁଁ ଆଜି ଭାବିନଥିଲି ଆଜି କିଏ ଆସିବେ ବୋଲି, ତ ଖୁଡ଼ି ଆଉ ନାଲିଆ ଆସିଲେ। ସମସ୍ତେ ଆସୁଛନ୍ତି, ଯାଉଛନ୍ତି ହେରି, କେହି ରହୁନାହାନ୍ତି। କିଏ ବି ରହିବେ, ସମସ୍ତଙ୍କର କାମ ଅଛି। ତ ଚାଲନ୍ତୁ ଲଞ୍ଚ କରିଦେବା, ତାପରେ ଟିକେ ରେଷ୍ଟ ନେବା। ଖୁଡ଼ି ହେରିକା ତ ଗଲେ ହେରି, ଜଲ୍ଦି ଆସିକି ଜଲ୍ଦି ପଳେଇଲେ। ଆଉ ଟିକେ ରହିଥାନ୍ତେ, କ'ଣ କରିଥାନ୍ତେ, ନାଲିଆଙ୍କର ଡ୍ୟୁଟି ଟାଇମ୍ ହେଇଗଲାଣି, ଡ୍ୟୁଟି ଯିବେ ଗଲେ, ତ ସେଥିପାଇଁ ଖୁଡ଼ି ପଳେଇଲେ ଜଲ୍ଦି ଜଲ୍ଦି। ମମିକୁ ଦେଖିକି ବହୁତ ସମସ୍ତେ ମନ ଦୁଃଖ କଲେ, ଆଉ କ'ଣ କରିବା। ନାଲିଆ ତ ଝିଅ ଦୁଇ ଜଣ ଯାକ ବହୁତ ଧଇଲେ, ତାଙ୍କ ପାଖରେ ପୁରା ଚୁପଚାପ ହେଇକି ସାଇଲେଣ୍ଟ ହେଇକି ରହିଲେ। ପିଲାମାନେ ତାଙ୍କୁ ବହୁତ ଭଲ ପାଉଛନ୍ତି, ବହୁତ ଭଲସେ ତାଙ୍କ ପାଖରେ ରହୁଛନ୍ତି। ହଉ, ଆଉ କେତେବେଳେ ଦେଖିକି ଆସିବେ। ଚାଲନ୍ତୁ ଆମେ ଯିବା, ଆମ କାମ କରିବା। ଗୋଟେ ଟାଇମ୍ ଭାତ ଖାଉନୁ। ଖାଇବା ତ ଖାଇବିନି, ଭାତ ଖାଇବୁ ନ ଖା, ବସିକି ଖା, ପଡ଼ିବୁ ଏପଟେ ଗଳି ପଡ଼ିବୁ। ହୁଁ। ସୋ ଅଲରେଡ଼ି ସମସ୍ତେ ଖିଆପିଆ ସରିଲାଣି ଆଉ ଲଞ୍ଚ ବି ସମସ୍ତେ ସାରିଲେଣି। ମୁଁ ତ ଲାଷ୍ଟ ଲଞ୍ଚ କଲି। କାହ୍ନା ବାବା ଆମର ଲଞ୍ଚ କଲେନି ଆଜି। ଆଉ ସାର୍ ତ ଏବେ ଅଫିସରୁ ଆସିନାହାନ୍ତି, ଆସୁଥିବେ ବାଟରେ। ଭାଇ ଆମର ଘରେ ଅଛନ୍ତି, ମମି ଟିକେ ରେଷ୍ଟ ନେଉଛନ୍ତି। ମମିଙ୍କ ଦେହ ଟିକେ ଭଲ ନାହିଁ ଆଜି ଟିକେ, ଆଜି କାହିଁକି କାହିଲା କାହିଲା ଲାଗୁଛି, ତ ମମି ଟିକେ ରେଷ୍ଟ ନେଉଛନ୍ତି। ତ ଚାଲନ୍ତୁ, ଅଲରେଡ଼ି ଆମର କାମ ସବୁ ସରିଗଲା, ଆଉ ଯିବା ଏବେ ଟିକେ ଦେଖିବା, ଯଦି ଟାଇମ୍ ଟିକେ ରେଷ୍ଟ ନେବା, ନହେଲେ ନାହିଁ କପଡ଼ା ପତ୍ର ଫୋଲ୍ଡ କରିକି ପୁଣି ତାକୁ କାମ ସାରିବାକୁ ପଡ଼ିବ, ଡେଲି ଡ୍ୟୁଟି। କାହ୍ନା ବାବା ଏବେ ଜଷ୍ଟ ଶୋଇଲେ, ପିଲା ଜଣ ଯାକ ଶୋଇପଡ଼ିଲେଣି, ତ ଆମେ ଟିକେ ରେଷ୍ଟ ନେଇଯିବା। କ'ଣ ଆସି ହେଉନି? ଗେଟ୍ ଖୋଲିକି ହର୍ନ ମାରୁଛ ଠିଆ ହେଇକି? ହୁଁ, କ'ଣ ଆସି ହେଉନି ଏଇଠୁ ଇଏ ହେଇକି? ହଁ ହଁ, ୱାକିଂ ମୁଁ ଆସିଲି କପଡ଼ା ଦେଖିବାକୁ। ଆଜି ପାଇଁ ତ ଏତିକି ମୁଁ ରଖିଦେଉଛି, ପୁଣି କାଲି କଥା ହେବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିବ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବନି। ଏମିତି ଭଲ ପାଇବା ସବୁବେଳେ ଦେଉଥାଅ, ହସି ଖୁସି ଦିନ ମୋର କଟିଯାଉ, ସମସ୍ତଙ୍କର ଭଲ ପାଇବା ଆଉ ଆଶୀର୍ବାଦ ମୋ ପାଖରେ ଥାଉ। ତ ରହୁଛି, ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ।
ଆପଣ ଯଦି ଚ୍ୟାନେଲକୁ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଧନ୍ୟବାଦ।